ଚଳିତ ମାସ 15ରେ ଦେଶରେ ଅଷ୍ଟମ ପର୍ଯ୍ୟାୟ ବ୍ୟବସାୟିକ କୋଇଲା ଖଣିର ନିଲାମ ହେବାକୁ ଯାଉଛି। ଏଥିରେ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟର 39ଟି କୋଇଲା ଖଣି ରହିଛି। ଅନ୍ୟ ଚାରି ରାଜ୍ୟ ହେଉଛି ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ। ଏଥିରେ ଓଡ଼ିଶାରୁ ସର୍ବାଧିକ 19 ଖଣିର ନିଲାମ କରାଯିବ। କୋଇଲା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବାକୁ ଏହିସବୁ କୋଇଲା ଖଣିର ବ୍ୟବସାୟିକ ନିଲାମ କରାଯିବ। ସୂଚନାଯୋଗ୍ୟ ଯେ ଦେଶର କୋଇଲା ଖଣିଗୁଡ଼ିକରୁ ବ୍ୟବସାୟିକ ଭିତ୍ତିରେ କୋଇଲା ପରିବହନ ପ୍ରକ୍ରିୟା 2020ରେ ଆରମ୍ଭ ହୋଇଥିଲା। ଅଷ୍ଟମ ପର୍ଯ୍ୟାୟରେ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟର ମୋଟ 39ଟି ଖଣି ନିଲାମ ହେବାକୁ ଥିବାବେଳେ ବାସ୍ତବରେ ନୂଆ କରି 35ଟି ଖଣିର ନିଲାମ କରାଯିବ। ଅବଶିଷ୍ଟ ଚାରୋଟି ଖଣି, ଯାହା ସପ୍ତମ ପର୍ଯ୍ୟାୟରେ ନିଲାମ ହୋଇନପାରିବ, ତାହାକୁ ଦ୍ୱିତୀୟ ଥର ନିଲାମ ପାଇଁ ରଖାଯାଇଛି। ଏହି ନୂଆ 35 ଖଣି ମଧ୍ୟରୁ 11ଟି ଖଣି ସିଏମ୍ଏସ୍ପି ଆଇନ 2015, 24ଟି ଏମ୍ଏମ୍ଡିଆର୍ ଆଇନ 1957ର ଅନ୍ତର୍ଭୁକ୍ତ ହୋଇଥିବା ବେଳେ 14ଟି ଖଣି ଉତ୍ତୋଳନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅବସ୍ଥାରେ ଅଛି। ବ୍ୟୁରୋ ରିପୋର୍ଟ, ମୋ ଖବର।